ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମୁଁ ACP headquarter.
Sir, କ'ଣ କହିବେ, ଆଜି ଯେଉଁ ଚେକିଂ କରାଯାଉଛି, ଯେଉଁ ପଲ୍ୟୁସନ୍, ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ତା ଉପରେ ଚେକିଂ କ'ଣ କହିବେ?
ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଯେଉଁଗୁଡ଼ାକ ଗ୍ରୀନ୍ କ୍ରାକର୍ସ, ଯେଉଁଗୁଡ଼ାକ ବେଶୀ କମ୍ କେମିକାଲ ଥିବ, ଯେଉଁଟା ପରିବେଶକୁ ପ୍ରଦୂଷଣ କରୁନଥିବ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇନଥିବ, ସେଇଭଳିଆ ବାଣ ତାକୁ ସାର୍ଟିଫାଇ କରିଛନ୍ତି ଆମର CSIR ଆଉ NWRI certify କରିଛନ୍ତି। ଏଇ ବାଣକୁ ଯେଉଁଟାକ ସାର୍ଟିଫାଇ କଲା ପରେ ଏଇଟା ବିକ୍ରି ହେବ। ତେଣୁ ସେଇଭଳିଆ ବାଣ ଯେଉଁ ଦୋକାନରେ ଥିବ, ଆମେ ତାକୁ ଚେକିଂ, କମିଶନରେଟ୍ ପୋଲିସ ତରଫରୁ ଚେକିଂ କରୁଛୁ। ସେଇଭଳିଆ ବାଣ ଯେଉଁଟା ଥିବ ତାକୁ ଆଲାଉ କରୁଛୁ, ଅନ୍ୟ ବାଣ ଗୁଡ଼ାକ ନଥିଲେ ତାକୁ ସିଜ୍ କରୁଛୁ ଏବଂ କେସ୍ କରୁଛୁ।
ସାର୍, ଲାଇସେନ୍ସ କେତେ ଜଣଙ୍କୁ ଦିଆଯାଇଛି?
ପ୍ରାୟ ଯେତେ ହେଉଛି ଆମର ବାଣ ଦୋକାନ ଏଠି କରିଛନ୍ତି, ସମସ୍ତଙ୍କୁ ଦିଆଯାଇଛି। 500 ଏବଭ ଆମର ସବୁ ଟୋଟାଲ୍ କମିଶନରେଟ୍ ପୋଲିସ ଦିଆଯାଇଛି।
କ'ଣ କଟକଣା ରହିଛି ସାର୍, ଫାଇନ୍ କୋଡ଼ା କରାଯାଉଛି?
ଯେଉଁଟାକ ମୁଁ କହିଲି, ଗ୍ରୀନ୍ କ୍ରାକର ପରିବର୍ତ୍ତେ ଯିଏ ଅନ୍ୟ ବାଣ ବିକିଥିବ, ଲାଇସେନ୍ସ ନଥିବ, ତାଙ୍କ ପ୍ରତି ଆମର ଫାୟାର କ୍ରାକର୍ସ ଆକ୍ଟ ଅନୁସାରେ ସେମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କ ନାଁରେ କେସ୍ ରୁଜୁ ହେଇକି ତଦନ୍ତ ଚାଲିବ। ଯେମିତି ଅନ୍ୟ କେସ୍ ତଦନ୍ତ ହେଉଛି ସେମିତି ହେବ, ଆରେଷ୍ଟ କରାଯିବ, ଫାଇନ୍ କରାଯିବ।
ଫାଇନ୍ ରଖାଯାଇଛି ମିନିମମ୍?
ମିନିମମ୍ ଫାଇନ୍ 2000 ଟଙ୍କା ଅଛି, 2000 ଟଙ୍କାର ଉର୍ଦ୍ଧ୍ୱ ଅଛି ପରିମାଣ ଅନୁସାରେ।
ଦୋକାନ ସାର୍ କ'ଣ କ'ଣ ଚେକ୍ କର ଲାଇସେନ୍ସ ସହିତ?
ଲାଇସେନ୍ସ ଚେକ୍ କରିବୁ, ଆମର ତାଙ୍କର କ'ଣ ସେଫ୍ଟି ମେଜର୍ ନେଇଛନ୍ତି, ନିଆଁ ଲିଭା ପାଇଁ ରଖିଥିବେ, ତାଙ୍କର ବାଲି ରଖିବେ, ପାଣି ରଖିବେ, ଏଗୁଡ଼ାକ ସେଫ୍ଟି ମେଜର୍। ତାପରେ ଆଉ ଯେଉଁଟା କହିଲି ଲାଇସେନ୍ସ ପ୍ରଥମେ, ଆଉ ତାପରେ କହିଲି ଯେଉଁ ବାଣ ଗୁଡ଼ାକ ଫାୟାର କ୍ରାକର୍ସ, ଯେଉଁଟା ଗ୍ରୀନ୍ କ୍ରାକର୍ସ ଗୁଡ଼ା ରଖିଥିବେ, ସେଇ ଗୁଡ଼ାକ ଆମେ ସବୁ ଚେକ୍ କରି ଦେଖୁଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।